ମଧ୍ୟରେ ଝଗଡ଼ା ହେବା ଏକ ସ୍ୱାଭାବିକ କଥା, କିନ୍ତୁ ଏ ଝଗଡ଼ା ଯଦି ଆପଣ ପିଲାଙ୍କ ସାମ୍ନାରେ କରୁଛନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ, ନହେଲେ ହୋଇପାରେ ବଡ଼ ବିପଦ। ଏମିତି ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ଯଦି ପିଲାଙ୍କ ସମ୍ମୁଖରେ ଅଭିଭାବକ ବା ପିତାମାତା ଝଗଡ଼ା କରୁଛନ୍ତି, ତେବେ ତାର ପ୍ରଭାବ ସିଧାସଳଖ ପିଲାଙ୍କ ଉପରେ ପଡୁଛି। ତେଣୁ ଆପଣ ଯଦି ନିଜ ପିଲାଙ୍କ ସମ୍ମୁଖରେ ଯୁକ୍ତିତର୍କ କରୁଛନ୍ତି, ତେବେ ଏବେଠୁ ଏହାଠାରୁ ଦୂରେଇ ରୁହନ୍ତୁ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ପିତାମାତାଙ୍କ ମଧ୍ୟରେ ଝଗଡ଼ା ପିଲାର ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରେ। ଏହା ସେମାନଙ୍କ ମଧ୍ୟରେ ଡିପ୍ରେସନ ଏବଂ ଚିନ୍ତାର ଆଶଙ୍କା ବୃଦ୍ଧି କରେ। ଏହା ବ୍ୟତୀତ ସେମାନଙ୍କର ଆତ୍ମସମ୍ମାନ ଏବଂ ସୁରକ୍ଷା ଭାବନା ମଧ୍ୟ ହ୍ରାସ ପାଇପାରେ। ଯଦି ପିତାମାତା ଖୁସି, ତେବେ ପିଲାଟି ମଧ୍ୟ ଖୁସି ହେବ। ଯେତେବେଳେ ପିତାମାତା ଦୁଃଖୀ ହୁଅନ୍ତି, ପିଲାମାନେ ମଧ୍ୟ ଦୁଃଖୀ ହୁଅନ୍ତି। ତେଣୁ ଯଦି ଆପଣ ଆପଣଙ୍କ ପିଲାକୁ ଖୁସି ଦେଖିବାକୁ ଚାହାନ୍ତି, ତେବେ ପ୍ରଥମେ ଆପଣଙ୍କ ସମ୍ପର୍କକୁ ଖୁସି କରିବା ପାଇଁ କାମ କରନ୍ତୁ। ଡକ୍ଟର ସତ୍ୟକାନ୍ତ ତ୍ରିବେଦୀ କୁହନ୍ତି ଯେ ପିତାମାତାଙ୍କ ମଧ୍ୟରେ ଝଗଡ଼ା ପିଲାର ଆଚରଣ ଉପରେ ସିଧାସଳଖ ପ୍ରଭାବ ପକାଏ। ସେମାନେ ଆକ୍ରମଣାତ୍ମକ କିମ୍ବା ଚିନ୍ତିତ ହୋଇପାରନ୍ତି। କିଛି ପିଲା ସେମାନଙ୍କର ଭାବନା ପ୍ରକାଶ କରିପାରନ୍ତି ନାହିଁ, ଯେତେବେଳେ ଅନ୍ୟ କେତେକଙ୍କର ସାମାଜିକ ଆଚରଣରେ ପରିବର୍ତ୍ତନ ଆସିପାରେ। ସେମାନେ ଅଧିକ କ୍ରୋଧ କିମ୍ବା ଭୟ ସହିତ ପ୍ରତିକ୍ରିୟା କରିପାରନ୍ତି। ପିତାମାତାଙ୍କ ମଧ୍ୟରେ ଝଗଡ଼ା କେବଳ ସେମାନଙ୍କ ପିଲାଙ୍କ ସହିତ ସମ୍ପର୍କକୁ ପ୍ରଭାବିତ କରେ ନାହିଁ, ବରଂ ପିଲାଙ୍କ ମଧ୍ୟରେ ପ୍ରେମ ବଦଳରେ ଭୟ ଏବଂ ସଙ୍କୋଚ ଭାବନା ମଧ୍ୟ ସୃଷ୍ଟି କରିପାରେ। ଯେତେବେଳେ ପିଲାମାନେ ସେମାନଙ୍କ ପିତାମାତାକୁ ଝଗଡ଼ା କରୁଥିବାର ଦେଖନ୍ତି, ସେମାନଙ୍କ ସମ୍ପର୍କରେ ବିଶ୍ୱାସ ହ୍ରାସ ପାଇପାରେ। ସେମାନେ ସେମାନଙ୍କର ଭବିଷ୍ୟତ ସମ୍ପର୍କ ବିଷୟରେ ଦ୍ୱିଧାଗ୍ରସ୍ତ ହୋଇପାରନ୍ତି। ସେମାନେ ସେମାନଙ୍କ ସମ୍ପର୍କରେ ଅସୁରକ୍ଷିତ ଏବଂ ଚିଡ଼ଚିଡ଼ା ହୋଇପାରନ୍ତି। ପିତାମାତାମାନେ ପିଲାଙ୍କ ସାମ୍ନାରେ ଝଗଡ଼ା କିମ୍ବା କଠୋର ଯୁକ୍ତିରୁ ଦୂରେଇ ରହିବା ଉଚିତ। ଯଦି କୌଣସି ପ୍ରସଙ୍ଗରେ ମତଭେଦ ଥାଏ, ତେବେ ପିଲାଠାରୁ ଦୂରରେ ଶାନ୍ତ ଭାବରେ କଥା ହୋଇ ସମାଧାନ ଖୋଜିବା ଉଚିତ। ଶେଷରେ ଆମେ ଆପଣଙ୍କୁ କହିବୁ ଯେ ତୁମେ ପିଲାମାନଙ୍କ ସାମ୍ନାରେ ଯେତେ ଶାନ୍ତ ଏବଂ ପ୍ରେମପୂର୍ଣ୍ଣ ରହିବ, ପିଲାମାନେ ସେତେ ସକାରାତ୍ମକ ହେବେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।